ରାମନବମୀ ଶୋଭାଯାତ୍ରାରେ ବିଜେପି ବିଧାୟକ ଫାଙ୍କା ଗୁଳିଚାଳନା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଜେପି ବିଧାୟକ ନବୀନ ଜୈନଙ୍କ ପିଏସଓ ପ୍ରେମଚାନ୍ଦ ନାଗଙ୍କୁ କରାଯାଇଛି ସସପେଣ୍ଡ। ଫାଙ୍କା ଗୁଳିଚାଳନା କରିଥିବା ବିଧାୟକଙ୍କ .32 ବୋର ବନ୍ଧୁକ ଜବତ କରିଛି ବଲାଙ୍ଗୀର ପୋଲିସ। ବିଧାୟକ ଏବଂ ପିଏସ୍ଓଙ୍କ ନାଁରେ ମାମଲା ରୁଜୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଅତିରିକ୍ତ ଏସ୍ପି ହିମାଂଶୁ ଭୂଷଣ ବେହେରା। ଗତକାଲି ରାମନବମୀ ଶୋଭାଯାତ୍ରା ବେଳେ ପିସ୍ତଲରୁ ଫାଙ୍କା ଗୁଳିଚାଳନା କରି ଚର୍ଚ୍ଚାରେ ଥିଲେ ବିଜେପି ବିଧାୟକ ନବୀନ ଜୈନ। ଜଣେ ଜନପ୍ରତିନିଧି ଏପରି ଗୁଳି ଚଳାଇବାକୁ ନେଇ ସମସ୍ତେ ତାଜୁବ ହୋଇଯାଇଥିଲେ। ରାମନବମୀ ଅବସରରେ ଟିଟଲାଗଡ଼ରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା ଏବଂ ଶୋଭାଯାତ୍ରା ସମଗ୍ର ସହର ପରିକ୍ରମା କରିଥିଲା। ଶୋଭାଯାତ୍ରା ବେଳେ ବିଧାୟକ ନବୀନ ଜୈନଙ୍କ ସହିତ ଅନ୍ୟାନ୍ୟ ଜନପ୍ରତିନିଧି ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ସାମିଲ ହୋଇଥିଲେ। ଶୋଭାଯାତ୍ରା ଯେତେବେଳେ ଟିଟଲାଗଡ଼ ସହରର ପୁରୁଣା ବ୍ୟାଙ୍କ ଛକରେ ପହଞ୍ଚିଥିଲା, ସେତେବେଳେ ନବୀନ ଜୈନ ନିଜ ପିସ୍ତଲ ବାହାର କରି ଧାଏଁ ଧାଏଁ କରି ଫାଙ୍କା ଗୁଳିଚାଳନା କରିଥିଲେ। ପରେ ପିସ୍ତଲକୁ ନିଜ ପକେଟରେ ପୁରାଇଥିଲେ। ବିଧାୟକ ହୋଇ ସର୍ବସାଧାରଣ ସ୍ଥାନରେ ଗୁଳି ଚଳାଇ ନିଜକୁ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ଏଠି ପ୍ରଶ୍ନ ଉଠୁଛି। ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବର୍ତ୍ତମାନ ଏ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି।
ଏବଂ ଯେଉଁ ଗତକାଲି ଟିଟଲାଗଡ଼ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେଇ କନେକ୍ସନରେ ଆମର ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି ଟିଟଲାଗଡ଼ ଥାନାରେ। ଆଉ ସେଥିରେ କନସର୍ନ ମାନଙ୍କୁ ଆମେ ନୋଟିସ୍ ସର୍ଭ କରାଯାଇଛି। ୱିପନ୍ ଯେଉଁ ୟୁଜ୍ ହେଇଥିଲା, ସେଇଟା ଜବତ କରାଯାଇଛି। ସେ ପିଏସ୍ଓ ସସ୍ପେଣ୍ଡ ହେଇସାରିଛନ୍ତି ଆଉ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି।
ତେବେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି ବଲାଙ୍ଗୀର ଏସ୍ପିଙ୍କର। ବିଜେପି ବିଧାୟକଙ୍କର ଫାଙ୍କା ଗୁଳିଚାଳନା ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ବିଧାୟକ କିଭଳି ଆଇନ ହାତକୁ ନେଇଛନ୍ତି ତାକୁ ନେଇ ମଧ୍ୟ ଅନେକ ସ୍ଥାନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି ଯେତେବେଳେ ଫାଙ୍କା ଗୁଳିଚାଳନା କରାଯାଇଥିଲା ଏବଂ ଆଇନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏସ୍ପିଙ୍କର ଇଏ କାର୍ଯ୍ୟାନୁଷ୍ଠାନ, ଦୀପକ।
ଦେଖନ୍ତୁ ଲୋକେ, ନିଶ୍ଚିତ ଭାବରେ ସର୍ବସାଧାରଣ ସ୍ଥାନରେ ଫାଙ୍କା ଗୁଳି ଚାଳନା କରିବା, ଯେହେତୁ ଶହ ଶହ ଲୋକ ଉପସ୍ଥିତ ଥିଲେ, ଯେଉଁ ସମୟରେ ରାମନବମୀ ଶୋଭାଯାତ୍ରା ବାହାରୁଥିଲା, ଜଣେ ବିଧାୟକ ଲୋକ ପ୍ରତିନିଧି ସେ ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ କରିକି ନିଜ ପିସ୍ତଲରୁ ସେ ଫାଙ୍କା ଗୁଳିର ଗୁଳି ଚାଳନା କରିଥିଲେ, ଯାହାକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଏ ନେଇକି କିଭଳି ଭାବରେ ଜଣେ ବିଧାୟକ ନିଜେ ଆଇନକୁ ହାତକୁ ନେଉଛନ୍ତି, ତାହାକୁ ନେଇକି ସରକାର ମଧ୍ୟ ଅଡୁଆରେ ପଡ଼ିଥିଲେ। ତେବେ ବିଧାୟକ ପିଏସ୍ଓ ଯିଏ ରହିଥିଲେ, ବିଧାୟକ ପିଏସ୍ଓ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ବିଧାୟକ ଦବଙ୍ଗଗିରି ଦେଖାଇ ଟିଟଲାଗଡ଼ ପେଟ୍ରୋଲ ପମ୍ପ ନିକଟରେ ଶହ ଶହ ଲୋକଙ୍କ ସାମ୍ନାରେ ଯେଉଁଭଳି ଫାଙ୍କା ଗୁଳି ଚାଳନା କଲେ, ତାହାକୁ ନେଇକି ବଲାଙ୍ଗୀର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେହେତୁ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ବଲାଙ୍ଗୀର ଏସପି ଓ ଯେଉଁ ତଦନ୍ତକାରୀ ଅଧିକାରୀ ଯିଏ ରହିଥିଲେ ଅତିରିକ୍ତ ଏସପି ହିମାଂଶୁ ଭୂଷଣ ବେହେରା, ଏନେଇ ଉଭୟଙ୍କ ଭିତରେ ରୁଦ୍ଧଦ୍ୱାର ବୈଠକ ବସିଥିଲା। ବୈଠକ ପରେ ଯୋଉ ପିଏସ୍ଓ ରହିଛନ୍ତି ପ୍ରେମଚାନ୍ଦ ନାଗକୁ ସସ୍ପେଣ୍ଡ କରାଯାଇଛି। ଅନ୍ୟପଟେ ନବୀନ ଜିନ୍ଦଲ ଯୋଉ ବନ୍ଧୁକଟି ବ୍ୟବହାର, ନବୀନ ଜୈନ ଯୋଉ ବନ୍ଧୁକଟି ବ୍ୟବହାର କରିଥିଲେ, ତେବେ ସେ ବନ୍ଧୁକଟି ହେଉଛି .32 ବୋର ଯୋଉ ପିସ୍ତଲଟି, ତାକୁ ମଧ୍ୟ ପୋଲିସ ଜବତ କରିଛି। ଏନେକି ପିଏସ୍ଓ ବିଧାୟକ ନାଁରେ ମଧ୍ୟ ଏନେ ମାମଲା ରୁଜୁ କରାଯାଇଛି। ତେବେ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ନେବ ତାହାକୁ ବି ଅପେକ୍ଷା ରହିଲା। ଯେହେତୁ ପିଏସ୍ଓ କୁ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଯେହେତୁ ବିଧାୟକ ରହିଛନ୍ତି, ବିଧାୟକ ପ୍ରତି ପୋଲିସ ଆଉ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ଯେହେତୁ ବାକି ରହିଲା। ତେବେ ପାଖାପାଖି 3ରୁ 4 ଘଣ୍ଟା ଧରିକି ଯେହେତୁ ଆଇଜିଙ୍କ ନେତୃତ୍ୱରେ ଏନେଇ ଆଲୋଚନା ଚାଲିଥିଲା।
ଓକେ ଦୀପକ, ସସ୍ପେଣ୍ଡ କରାଯାଇଛି ପିଏସ୍ଓଙ୍କୁ, କିନ୍ତୁ ଏଠି ବର୍ତ୍ତମାନ ବିଧାୟକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ସୂଚନା ରହୁଛି, ଦୀପକ।
ନିଶ୍ଚିତ ଭାବରେ ଯେହେତୁ ମାମଲା ରୁଜୁ ହେଇଛି ଉଭୟଙ୍କ ନାଁରେ, ଟିଟଲାଗଡ଼ ବିଧାୟକ ଯିଏ ରହିଛନ୍ତି ନବୀନ ଜୈନ ଓ ପିଏସ୍ଓ ପ୍ରେମଚାନ୍ଦ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହେବ, ଯେହେତୁ ମାମଲା ରୁଜୁ ହେଇଛି, ତେବେ ପୋଲିସ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନେବ ତାହା ଦେଖିବାକୁ ବାକି ରହିଲା। ତେବେ ଯେହେତୁ ତାଙ୍କ ନାଁରେ ମାମଲା ରୁଜୁ ହେଇଛି ବିଧାୟକ ନାଁରେ, ଯେହେତୁ ତାଙ୍କ ଗିରଫଦାରୀକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଯାହା ଆଇଜି ମଧ୍ୟ ସୂଚନା ଦଉଥିଲେ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଜଣେ ବିଧାୟକ ସୃଷ୍ଟି କରୁଛନ୍ତି, ତାହାକୁ ନେଇକି ସାରା ଓଡ଼ିଶାରେ ଏଣିକି ଚହଲ ପକାଇ ଦେଇଥିଲା। ପୋଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିଥିଲା। ଜଣେ ବିଧାୟକ ନାଁରେ ଏଭଳି ଅଭିଯୋଗ ଆସିବା ପରେ, ଯେହେତୁ ଖବର ପ୍ରସାରଣ ପରେ ପୋଲିସ ମଧ୍ୟ ଅଡୁଆରେ ପଡ଼ିଥିଲା।
ତାହାକୁ ନେଇକି ବର୍ତ୍ତମାନ ଏବେ ମାମଲା ରୁଜୁ ହେଇଛି। ଯେହେତୁ ପିଏସ୍ଓକୁ ସସପେଣ୍ଡ କରାଯାଇଛି, ନବୀନ ଜୈନ ଯିଏ ରହିଛନ୍ତି ବିଧାୟକ, ତାଙ୍କ ପିସ୍ତଲ ଜବତ କରାଯାଇଛି। ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହେବ ତାହା ଏବେ ଦେଖିବାକୁ ବାକି ରହିଲା। ପୋଲିସ ବିଧାୟକଙ୍କ ମଧ୍ୟ ଗିରଫଦାରୀ।
ଓକେ, ପିଏସ୍ଓଙ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଇଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହଁ ବୋଲି ଏସ୍ପି କହୁଛନ୍ତି। ଆଇନ ତା ବାଟରେ ଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠି ଶକ୍ତିଶାଳୀ ବିଧାୟକ ଯେତେବେଳେ ସର୍ବସମ୍ମୁଖରେ ପିସ୍ତଲରୁ ଧାଏଁ ଧାଏଁ କରି ଫାୟାରିଂ କରୁଛନ୍ତି ଏବଂ ନିଜର ପତିଆରା ଜାହିର କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବା ବାକି ରହିଲା। ବହୁତ ଧନ୍ୟବାଦ ଦୀପକ, ଅଧିକ ଆଲୋଚନା କରିଥିବାରୁ।